ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚଳିତ ବର୍ଷ ମାଣବସା 5 ପାଳି ପାଳନ କରାଯିବ। ବିଧି ଅନୁସାରେ ମାଣବସା 4 ପାଳି ପାଳନ କରିବା ଉଚିତ। ମାଣବସା ନଭେମ୍ବର 6 ତାରିଖରୁ ଆରମ୍ଭ ହେବ। ଡିସେମ୍ବର 4 ତାରିଖରେ ମାଣବସାର ଶେଷ ପାଳି ପାଳନ କରାଯିବ। ମା ଲକ୍ଷ୍ମୀଙ୍କ ମାର୍ଗଶିର ମାସର ଗୁରୁବାର ଅଧିକ ପ୍ରିୟ ହୋଇଥାଏ। ମାର୍ଗଶିର ମାସର ଗୁରୁବାର ମଧ୍ୟ ପ୍ରତ୍ୟେକ ଗୃହିଣୀମାନଙ୍କର ଅଧିକ ପ୍ରିୟ ହୋଇଥାଏ। ପ୍ରତ୍ୟେକ ସଧବା ନାରୀମାନେ ଶ୍ରଦ୍ଧାର ସହିତ ମା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ପରଦିନ କାର୍ତ୍ତିକ ମାସର ଆରମ୍ଭ ହୋଇଯାଉଛି। ନଭେମ୍ବର 6 ତାରିଖରେ ମାର୍ଗଶିର ମାସର ପ୍ରଥମ ଗୁରୁବାର ପଡ଼ୁଛି। ଏହି ପାଳିକୁ ଅଲାଗି ପାଳି କୁହାଯାଏ। ଏହି ପ୍ରଥମ ପାଳିଟିରେ ମାଣ ବସାଯାଏ ନାହିଁ। ଯେଉଁ ଏରିଆ ପଟେ ସଂକ୍ରାନ୍ତିରୁ ସଂକ୍ରାନ୍ତି ମାସକୁ ଧରାଯାଏ, ସେହିପଟେ ପ୍ରାୟ ଏହି ଅଲାଗି ପାଳିରେ ବସେଇଥାନ୍ତି। ଯେମିତିକି ଭଦ୍ରକ, ଯାଜପୁର, ବାଲେଶ୍ୱର ପଟେ ଏମିତି କରାଯାଏ। ଯଦି ଆପଣଙ୍କ ଘରେ ଆଗରୁ ଅଲଗା ପାଳି ମାଣ ବସାଇବାର ନିୟମ ରହିଛି, ତାହେଲେ ଆପଣ ମାଣ ବସାଇ ପାରିବେ। ଏଥିରେ କିଛି ଭୁଲ ନୁହେଁ କି କିଛି ଅପରାଧ ନୁହେଁ। ଭକ୍ତି ମନରେ ଥରେ ଜୟ ମା ମହାଲକ୍ଷ୍ମୀ ଲେଖନ୍ତୁ, ମା ଆପଣଙ୍କ ପୂଜା ଉପରେ ସନ୍ତୁଷ୍ଟ ହେବେ। ଆପଣଙ୍କ ସବୁ ଦୁଃଖ କଷ୍ଟ ଅଭାବ ଯାହା ରହିଛି ମା ଅନ୍ନପୂର୍ଣ୍ଣାକୁ ଦୂର କରିବେ। କିନ୍ତୁ ଖୋର୍ଦ୍ଧା, ପୁରୀ ପଟେ ଏରିଆରେ ଅଲାଗି ପାଳନରେ ମାଣ ବସାଯାଇ ନଥାଏ। ଯେହେତୁ ଆମେ ଜଗନ୍ନାଥ ପାଞ୍ଜିକୁ ସମ୍ମାନ ଦେଇଥାଉ, ଶ୍ରୀମନ୍ଦିରର ରୀତିନୀତିକୁ ଆମେ ମାନିଥାଉ, ସେଥିପାଇଁ ପ୍ରଥମ ଅଷ୍ଟମୀ ପୂର୍ବରୁ ମାଣ ବସାଇ ନଥାଉ। ପ୍ରଥମ ଅଷ୍ଟମୀ ଦିନରେ ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ ପଢ଼ୁଆ ହୋଇଥାନ୍ତି, ମା ଲକ୍ଷ୍ମୀ ମଧ୍ୟ ପଢ଼ୁଆ ହୋଇଥାନ୍ତି। ସେଥିପାଇଁ ଅଲାଗି ପାଳିରେ ମାଣ ବସାଯାଇ ନଥାଏ। ଚଳିତ ବର୍ଷ 5 ପାଳି ମାଣବସା ପଡ଼ୁଛି, ତେଣୁ ଧାନ ମାଣିକା ଅନୁସାରେ ଆପଣ ମାଣବସା 4 ପାଳି ହିଁ ପାଳନ କରିବା ଉଚିତ। ଅଲାଗି ପାଳିକୁ ଛାଡ଼ିଦେଲେ ବାକି 4 ପାଳି ଆପଣ ଭଲରେ ମାଣ ବସାଇ ପାରିବେ। ଅଲାଗି ପାଳିରେ ଚାଉଳ ଝୋଟି ଚିତା ପକାଯାଏ ନାହିଁ। ଏହି ଦିନ ଧଳା ମୁରୁଜରେ ଚିତା କରିପାରିବେ। ଏହି ଦିନ ମାଆଙ୍କର ପୂଜା କରିପାରିବେ, କିନ୍ତୁ ଅଲାଗି ପାଳିରେ ମାଣ ବସାଇବେ ନାହିଁ। ଯେଉଁମାନେ ଅଲାଗି ପାଳିରେ ମାଣ ବସାଇ ନଥିବେ, ସେମାନେ ପ୍ରଥମାଷ୍ଟମୀର ପରଦିନ ନଭେମ୍ବର 13 ତାରିଖରେ ପ୍ରଥମ ପାଳି ମାଣ ବସାଇବା ଉଚିତ। କିଛି ଲୋକଙ୍କ ଘରେ 4 ପାଳି ଯାକ ମାଣ ବସାଯାଏ, ପ୍ରତି ପାଳି ମାଣ ଉଠାଯାଏ। ଆଉ କିଛି ଜଣଙ୍କ ଘରେ ମାର୍ଗଶିର ମାସରେ 2 ପାଳି ମାଣ ବସାଇଥାନ୍ତି, ବାକି ମାଘ ମାସରେ ଆଉ 2 ପାଳି ମାଣ ବସାଇ ମାଣ ଉଠାଇଥାନ୍ତି। ଯେଉଁମାନେ କେବଳ ଗୋଟିଏ ପାଳି ହିଁ ମାଣ ବସାଇଥାନ୍ତି, ସେମାନେ ଶେଷ ପାଳି ମାଣ ନ ବସାଇ କେବଳ ତୃତୀୟ ପାଳିରେ ମାଣ ବସାଇଥାନ୍ତି। ଧାନ ମାଣିକା ଅନୁସାରେ କେଉଁ ପାଳିରେ କେଉଁ ଭୋଗ ଲାଗିବା ଉଚିତ, ଆସନ୍ତୁ ଜାଣିବା। ପ୍ରଥମ ପାଳି ଗୁରୁବାରରେ ତରଣ ଭୋଗ ମାଆଙ୍କ ପାଖରେ ଲାଗିଥାଏ। ଦ୍ୱିତୀୟ ପାଳିରେ ମାଆଙ୍କ ପାଖରେ ଚିତଉ ଚକୁଳି ଭୋଗ ଲାଗିଥାଏ। ତୃତୀୟ ପାଳି ମାଣବସାରେ ଦହି ପଖାଳ ସହିତ ସୋରିଷ ଶାଗ ଭଜା, କଦଳୀ ଭଜା ଏବଂ ଶେଷ ପାଳିରେ ମଣ୍ଡା ଗଇଁଠା ଭୋଗ ଲାଗିଥାଏ। ତାହା ସହିତ ଫଳ, ଫୁଲ, ଛେନା ପଣା ଇତ୍ୟାଦି ମଧ୍ୟ ମାଆଙ୍କ ପାଖରେ ଭୋଗ ଲାଗିଥାଏ। ମାଣବସାରେ ଧଳା ରଙ୍ଗର ଭୋଗ ଲାଗିଥାଏ। ମାଆଙ୍କୁ ଧଳା ହଳଦିଆ ରଙ୍ଗର ଫୁଲ ଅଧିକ ପ୍ରିୟ ହୋଇଥାଏ। ଗେଣ୍ଡୁ, ପଦ୍ମଫୁଲ, ସୋରିଷ ଫୁଲ ମାଆଙ୍କର ଅଧିକ ପ୍ରିୟ ହୋଇଥାଏ। ତା ସହିତ ଟଗର, ଟରାଟ, ଚମ୍ପା ଫୁଲରେ ମଧ୍ୟ ମାଆଙ୍କୁ ପୂଜା କରାଯାଏ। ଯେଉଁମାନେ ପ୍ରଥମ ଥର ମାଣ ବସାଇବା ପାଇଁ ଚାହୁଁଥିବେ, ସେମାନେ ନିଜ ଯାଆଙ୍କ ଠାରୁ ମାଣର କିଛି ବି ଜିନିଷପତ୍ର ଆଣି ପ୍ରଥମ ଥର ମାଣ ବସାଇ ପାରିବେ, କିମ୍ବା ଶ୍ରୀମନ୍ଦିରର ମା ଲକ୍ଷ୍ମୀଙ୍କ ମନ୍ଦିରରୁ ପୂଜା ହୋଇଥିବା ଗୁଆ କଉଡ଼ି କିମ୍ବା ଚୁନୁରିକୁ ଆଣି ମଧ୍ୟ ପ୍ରଥମ ଥର ମାଣ ବସାଇ ପାରିବେ। ନହେଲେ ପାଖରେ ଯେକୌଣସି ଲକ୍ଷ୍ମୀଙ୍କ ମନ୍ଦିରରୁ ପୂଜା ଗୁଆ କଉଡ଼ି ଆଣି ମଧ୍ୟ ମାଣକୁ ପ୍ରଥମ ଥର ପାଇଁ ଆରମ୍ଭ କରିପାରିବେ। ମାଣ ଜିନିଷ ସବୁ ମାଣ ହାଣ୍ଡିରେ ସଜେଇ ରଖିବା ଉଚିତ। ମାଣହାଣ୍ଡି ପିତ୍ତଳର କିମ୍ବା ରସର ହେବା ଉଚିତ। ମାଣବସା ସରିବା ପରେ ପ୍ରତିବର୍ଷ ମାଣହାଣ୍ଡିକୁ ଏକ ଅଲଗା ସ୍ଥାନରେ ରଖିବା ଉଚିତ, ଯେମିତିକି କେହି ସେହି ମାଣହାଣ୍ଡିକୁ ଛୁଇଁବେ ନାହିଁ। ମା ଲକ୍ଷ୍ମୀଙ୍କର ପୂର୍ବରୁ ରଖିଥିବା ଓଢ଼ଣୀ, ଶାଢ଼ୀ, ଅଳଙ୍କାର ଇତ୍ୟାଦିକୁ ପୁଣି ଥରେ ମାଣବସାରେ ବ୍ୟବହାର କରାଯାଇପାରିବ। ଯଦି ସକ୍ଷମ ଅଛି, ତାହେଲେ ନୂଆ କିଣି ପ୍ରତିବର୍ଷ ମାଣ ବସାଇ ପାରିବ। ମାଣ ବସାଇବା ପୂର୍ବରୁ ପ୍ରଥମେ ପୂର୍ବଦିନଠାରୁ ସମସ୍ତ ଜିନିଷ ସଜାଡ଼ି ରଖିବା ଉଚିତ। ମାଣ ବସାଇବା ପାଇଁ ସବୁ ପୂଜା ଜିନିଷ ବା ମାଣ ଜିନିଷକୁ ବୁଧବାର ଦିନଠାରୁ ସଜାଡ଼ି ରଖିବା ଉଚିତ। ବର୍ତ୍ତମାନ ଆସନ୍ତୁ ଜାଣିବା ଗୁରୁବାର ଦିନରେ କ'ଣ କ'ଣ କରିବା ଉଚିତ ନୁହେଁ। ଗୁରୁବାରରେ ଆମିଷ, ପିତା, କଷା, ଲାଭ, ତିକ୍ତ ଖାଦ୍ୟ, ପିଆଜ ରସୁଣ ଖାଇବା ଉଚିତ ନୁହେଁ। ଖାଇ ଚୂଡ଼ା ଭାଜିବା, ପାଦରେ ଅଳତା ଲଗେଇ ସବୁ ଗହଣା ପିନ୍ଧି ଶଙ୍ଖା ସିନ୍ଦୁର ପିନ୍ଧିବା, ନିଜକୁ ଅଧିକ ସୁନ୍ଦର କରି ସଜାଇ ରଖିବା ଉଚିତ।
ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ।
ହେଁ?
ଗୋଟେ ମାସ ପର୍ଯ୍ୟନ୍ତ ସେମିତି ମାଣ ବସିଥାଏ, କିନ୍ତୁ କେହି କେହି ସବୁ ନିୟମ ପାଳନ ନ କରିବାରୁ ମାଣ ବସେଇ ସେହିଦିନ ମାଣ ଉଠେଇ ଦିଅନ୍ତି। ଯାହା ସବୁ ପୂଜା ସାମଗ୍ରୀ ଆବଶ୍ୟକ ତାହା ବୁଧବାର ଦିନଠାରୁ ଯୋଗାଡ଼ି ରଖିବା ଏବଂ ଗୁରୁବାର ଦିନ ମୁଣ୍ଡ ସଫା କରାଯାଇନଥାଏ। ତେଣୁ ବୁଧବାର ଦିନ ମୁଣ୍ଡ ସଫା କରି ଗୁରୁବାର ଦିନ କେବଳ ମୁଣ୍ଡ ଧୋଇବା ଆବଶ୍ୟକ। ଭିଡ଼ିଓଟି ପସନ୍ଦ ଆସିଥିଲେ ସମସ୍ତେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଜୟ ମା ଲକ୍ଷ୍ମୀ। ଧନ୍ୟବାଦ।